Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଆପଣମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମର ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନ୍ MCQ ଦରକାର, ତାହେଲେ ଏଠି ହ୍ୱାଟ୍ସଆପ୍ ନମ୍ବର ଶୋ ହେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who is considered the father of modern physical education? କିଏ ଆଧୁନିକ ଶାରୀରିକ ଶିକ୍ଷାର ପିତା ଭାବରେ ପରିଗଣିତ ହୁଅନ୍ତି? Father of modern physical education, ତ ଏଇଟା କିଏ ହେଉଛନ୍ତି? ରାଇଟ୍ ଆନ୍ସର୍ ହେବ option number A, Fritz. Option A ହେବ right answer, Johann Christoph Fritz Gumoth. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a physical education? ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଫିଜିକାଲ ଏଜୁକେସନର ପର୍ପୋଜଟି କ'ଣ ପଚାରିଛି। ତ ଅପସନ୍ ଦେଇଛି, ଆପଣମାନେ ଏଇଟା ପଢ଼ି ନେବେ। ତ ରାଇଟ୍ ଆନ୍ସର୍ ହେବ option number B, to develop physical fitness and health. ଶାରୀରିକ ସୁସ୍ଥତା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, What is the concept of mens sana in corpore sano? କ୍ୱେଶ୍ଚିନ୍ଟି କହୁଛି, କର୍ପୋରେ ସାନୋର ମାନସର ଧାରଣା କ'ଣ? ତ ରାଇଟ୍ ଆନ୍ସର୍ ହେବ option of A, to healthy mind in a healthy body. Option A ହେବ right answer, a healthy mind in a healthy body. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ RST exam ପାଇଁ। When was the first modern Olympic Game held? Question ଅଛି, When was the first modern Olympic Game held? ତ ପ୍ରଥମ ଆଧୁନିକ ଅଲିମ୍ପିକ ଖେଳ କେବେ ଅନୁଷ୍ଠିତ ହୋଇଥିଲା? ଫାଷ୍ଟ ଯେଉଁ ମଡର୍ଣ୍ଣ ଅଲିମ୍ପିକ ଥିଲା, ଏଇଟା କେବେ, କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା, ହେଲ୍ଡ ହେଇଥିଲା? ତ ରାଇଟ୍ ଆନ୍ସର୍ ହେବ option number A, 1896. Option 1896ରେ first modern Olympic Game start ହେଇଥିଲା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ RST exam ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is not a component of physical fitness? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାର ଏକ ଉପାଦାନ ନୁହେଁ? ଫିଜିକାଲ ଫିଟନେସ୍ର କେଉଁଟା ଗୋଟେ କମ୍ପୋନେଣ୍ଟସ୍ ନୁହେଁ? ଷ୍ଟ୍ରେନ୍ଥ, ଇଣ୍ଡୁରାନ୍ସ, ଫ୍ଲେକ୍ସିବିଲିଟି, କ୍ରିଏଟିଭିଟି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, କ୍ରିଏଟିଭିଟି। ଏଇଟା ହେଉଛି ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ ନୁହେଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, What is the definition of physical education? Physical ଏଜୁକେସନ୍ର definition କ'ଣ? ଶାରୀରିକ ଶିକ୍ଷାର ପରିଭାଷା କ'ଣ? ତ right answer is option number B, the teaching of physical activity and sports. Option B ହେବ right answer. Option B is correct. ଶାରୀରିକ କାର୍ଯ୍ୟକଳାପ ଏବଂ କ୍ରୀଡ଼ା ଶିକ୍ଷା। ତ ଏଇଟା ହେଉଛି ଶାରୀରିକ ଶିକ୍ଷାର ପରିଭାଷା, ଫିଜିକାଲ ଏଜୁକେସନର ଡେଫିନେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 7 ନମ୍ବର କ୍ୱେଶ୍ଚିନ୍ ଅଛି, Who develop the concept of muscular Christianity? ତ କ୍ୱେଶ୍ଚିନ୍ଟି କହୁଛି, ମାଂସପେଶୀ ଖ୍ରୀଷ୍ଟିଆନର ସଂକଳ୍ପ କିଏ ବିକଶିତ କଲା? କିଏ ଡେଭଲପ୍ କରିଥିଲା ଆମର କେଉଁଟା ମସଲ୍ ଖ୍ରୀଷ୍ଟିଆନିଟିର? ତ ରାଇଟ୍ ଆନ୍ସର୍ ହେବ option number C, Thomas Arnold. Option C ହେବ ଆନ୍ସର୍, ଥୋମାସ୍ ଆର୍ନୋଲ୍ଡ। ଇଏ ଡେଭଲପ୍ କରିଥିଲେ କେଉଁଟା ନା ମସ୍କୁଲାର ଖ୍ରୀଷ୍ଟିଆନିଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, What is the role of physical education in school? ବିଦ୍ୟାଳୟରେ ଶାରୀରିକ ଶିକ୍ଷାର ଭୂମିକା କ'ଣ? ସ୍କୁଲରେ ଫିଜିକାଲ ଏଜୁକେସନର ତାର ରୋଲ୍ କ'ଣ, ଭୂମିକା କ'ଣ ଥାଏ? ତ ରାଇଟ୍ ଆନ୍ସର୍ ହେବ option number B, to promote physical activity and health. Option B ହେବ ରାଇଟ୍ ଆନ୍ସର୍, ଶାରୀରିକ କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା। ତ ଏଇଟା ହେଉଛି ବିଦ୍ୟାଳୟରେ ଶାରୀରିକ ଶିକ୍ଷାର ଭୂମିକା, ଫିଜିକାଲ ଏଜୁକେସନର ଭୂମିକା ଅଛି ସ୍କୁଲରେ, to promote physical activity and health. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of physical education testing? ତ କ୍ୱେଶ୍ଚିନ୍ କହୁଛି, ଶାରୀରିକ ସୁସ୍ଥତା ପରୀକ୍ଷଣ ଉଦ୍ଦେଶ୍ୟ କ'ଣ? ଫିଜିକାଲ ଟେଷ୍ଟିଂର ତାର ପର୍ପୋଜ୍ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ option number B, to evaluate physical fitness and health. Option B ହେବ right answer. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, Who is credit with inventing the game of basketball? ତ କ୍ୱେଶ୍ଚିନ୍ କହୁଛି ସିଧା ଆପଣମାନଙ୍କୁ କି ବାସ୍କେଟବଲ୍ ଖେଳ ଉଦ୍ଭାବନ ସହିତ କିଏ ପ୍ରୟାସ କରିଥିଲେ, କିଏ ଇନଭେଣ୍ଟେଡ୍ କରିଥିଲେ, କିଏ କ୍ରେଡିଟ୍ କରିଥିଲେ ବାସ୍କେଟବଲ୍ ପଚାରିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, James Smith. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, What is the definition of motor development?
ମୋଟର ବିକାଶର ପରିଭାଷା କ'ଣ? ମୋଟର ଡେଭଲପମେଣ୍ଟର ଡେଫିନେସନଟି କ'ଣ ପଚାରିଛି ମୋଟର ଡେଭଲପମେଣ୍ଟର। ତ ରାଇଟ୍ ଆନ୍ସର ଗୋଟେ ହେବ to progression of movement skill over time. Option C ହେବ ରାଇଟ୍ ଆନ୍ସର, ସମୟ ସହିତ ଗତି କୌଶଳ ଅଗ୍ରଗତି। ତ ଏଇଟା ଅଛି ମୋଟର ଡେଭଲପମେଣ୍ଟର ଡେଫିନେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, who develop the concept of physical culture? ତ ଶାରୀରିକ ସାଂସ୍କୃତିକର ସଂକଳ୍ପ କିଏ ବିକଶିତ କରିଛନ୍ତି? ଫିଜିକାଲ କଲଚର କନସେପ୍ଟ କିଏ ଡେଭଲପ୍ କରିଛନ୍ତି? ତ right answer option number D, Pierre de Coubertin. Option B ହେବ ରାଇଟ୍ ଆନ୍ସର। ଇଏ ଫିଜିକାଲ ଯେଉଁ କଲଚର ଅଛି କନସେପ୍ଟ ଡେଭଲପ୍ କରିଥିଲେ। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of physical activity guidelines? ତ କ୍ୱେଶ୍ଚିନ୍ଟି କହୁଛି, ଶାରୀରିକ କାର୍ଯ୍ୟକଳାପ ଗାଇଡ଼ଲାଇନ୍ର ଉଦ୍ଦେଶ୍ୟ କ'ଣ? ତ ଫିଜିକାଲ ଆକ୍ଟିଭିଟି ଗାଇଡ଼ଲାଇନ୍ର ତାର ପର୍ପୋଜ କ'ଣ ପଚାରିଛି। ତ ରାଇଟ୍ ଆନ୍ସର ଗୋଟେ ହେବ to promote physical activity and health. Option C ହେବ ରାଇଟ୍ ଆନ୍ସର, ଶାରୀରିକ କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟ ପ୍ରୋତ୍ସାହିତ କରିବା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, who is credit the developing the modern system of gymnastic? ତ ଜିମ୍ନାଷ୍ଟିକ୍ର ଆଧୁନିକ ବ୍ୟବସ୍ଥା ବିକାଶ ପାଇଁ କିଏ ପ୍ରୟାସ କରିଛନ୍ତି? କିଏ ଡେଭଲପିଂ କରିଛନ୍ତି ମଡର୍ଣ୍ଣ ସିଷ୍ଟମ୍ ଅଫ୍ ଜିମ୍ନାଷ୍ଟିକ୍କୁ? ତ କ୍ରେଡିଟ୍ କିଏ ନେଉଛନ୍ତି? Right answer is option number C, Fritz. Option C ହେବ ଆନ୍ସର, ଫ୍ରିଟ୍ଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 15 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of physical education? ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଫିଜିକାଲ ଏଜୁକେସନର ପର୍ପୋଜ କ'ଣ? ତ right answer is option number A, to promote physical activity a health lifestyle. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, ଶାରୀରିକ କାର୍ଯ୍ୟକଳାପ ଏବଂ ଏକ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା। ତ ଏଇଟା ହେଉଛି ଫିଜିକାଲ ଏଜୁକେସନର ମେନ୍ ପର୍ପୋଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a fundamental movement skill? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୌଳିକ ଗତିବିଧି ଦକ୍ଷତା ନୁହେଁ? କେଉଁଟା ଗୋଟେ ଫଣ୍ଡାମେଣ୍ଟାଲ ମୁଭମେଣ୍ଟ ସ୍କିଲ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର ଗୋଟେ ହେବ, ରନିଂ ଦେଇଛି, ଜମ୍ପିଂ, କ୍ୟାଚିଂ ଦେଇଛି, hitting a tennis ball ଦେଇଛି। ଏକ ଟେନିସ୍ ବଲ୍ ମାରିବା। ତ ଏଇଟା ଅଛି not a fundamental movement skill. Option D ହେବ ୟାର ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a principle of physical training? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଟ୍ରେନିଂର ଏକ ନୀତି? ଫିଜିକାଲ ଟ୍ରେନିଂର ପ୍ରିନ୍ସିପଲ୍ କେଉଁଟା? ପ୍ରିନ୍ସିପଲ୍ କେଉଁଟା? Variety, specificity, overload, all of the above. ତ option D ହେବ answer, all of the above. ତ ଭେରାଇଟି, ସ୍ପେସିଫିସିଟି, ଓଭରଲୋଡ୍ ଏସବୁ ଫିଜିକାଲ ଟ୍ରେନିଂରେ ଆସୁଛି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, FITT principle stand for? ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ଅଛି। ତ ରାଇଟ୍ ଆନ୍ସର ହେବ option number A, frequency, intensity, time, type. ତ ଏଇଟା ଅପସନ୍ ଏ ହେବ ରାଇଟ୍ ଆନ୍ସର। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି ଏ କ୍ୱେଶ୍ଚିନ୍ଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a components of physical fitness? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାର ଏକ ଉପାଦାନ ନୁହେଁ? ଫିଜିକାଲ ଫିଟନେସ୍ର କେଉଁଟା ଗୋଟେ କମ୍ପୋନେଣ୍ଟସ୍ ନୁହେଁ? ତ କେଉଁଟା କମ୍ପୋନେଣ୍ଟସ୍ ନୁହେଁ? ମସ୍କୁଲାର ଷ୍ଟ୍ରେନ୍ଥ ଅଛି, କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ ଅଛି, କୋର୍ଡିନେସନ୍ ଅଛି, ଫ୍ଲେକ୍ସିବିଲିଟି ଅଛି। ତ ରାଇଟ୍ ଆନ୍ସର ହେବ option number B, cardiovascular endurance. ତ ଏଇଟା କ'ଣ ନା ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ ନୁହେଁ ହୃଦରୋଗ, କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, what is the definition of agility? 20 number question ଅଛି, what is the definition of agility? ତ ଏଜିଲିଟିର ଡେଫିନେସନ୍ଟି କ'ଣ ହେବ? ଚତୁରତାର ସଂଜ୍ଞା କ'ଣ? ଏଜିଲିଟିର ଡେଫିନେସନ୍। ତ ରାଇଟ୍ ଆନ୍ସର ହେବ option number A, the ability to change direction quickly and accurately. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏଇଟା ହେଉଛି ଏଜିଲିଟିର ଡେଫିନେସନ୍। ଶୀଘ୍ର ଏବଂ ସଠିକ୍ ଭାବରେ ଦିଗ ପରିବର୍ତ୍ତନ କରିବାର କ୍ଷମତା ହେଉଛି ଏଜିଲିଟି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a benefit of regular physical activity? ତ ରେଗୁଲାର ଫିଜିକାଲ ଆକ୍ଟିଭିଟିର ବେନିଫିଟ୍ କେଉଁଟା ଗୋଟେ ନୁହେଁ ପଚାରିଛି। ତ ଅପସନ୍ ସି ହେବ right answer, increase risk of injury. Option A ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର। ତ ଏଇଟା ଗୋଟେ ରେଗୁଲାର ଫିଜିକାଲ ଆକ୍ଟିଭିଟିର ବେନିଫିଟ୍ ନୁହେଁ। ତ ସବୁଦିନ ଇଞ୍ଜୁରି ତ ହୁଏ ନଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 22 ନମ୍ବର କ୍ୱେଶ୍ଚିନ୍ ଅଛି, what is the definition of balance? ତ ବାଲାନ୍ସର ତାର ଡେଫିନେସନ୍ଟି କ'ଣ ପଚାରିଛି। ତ ସନ୍ତୁଳନରେ ପରିଭାଷା କ'ଣ? ତାର ଡେଫିନେସନ୍ଟି ହେଉଛି option number A, the ability to maintain A stable body position. ଶରୀର ସ୍ଥିର ସ୍ଥିତି ବଜାୟ ରଖିବା କ୍ଷମତା। ତ ଏଇଟା ହେଉଛି ବାଲାନ୍ସ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, what is the definition of flexibility? ଫ୍ଲେକ୍ସିବିଲିଟିର ତାର ଡେଫିନେସନ୍ଟି କ'ଣ ପଚାରିଛି। ନମନୀୟତାର ଡେଫିନେସନ୍ଟି କ'ଣ? ତ the range of motion around a joint. Option A ହେବ ରାଇଟ୍ ଆନ୍ସର୍। ତ ଏଇଟା ହେଉଛି ଫ୍ଲେକ୍ସିବିଲିଟିର ଡେଫିନେସନ୍, ଏକ ଗଣ୍ଠିର ଚାରିପାଖରେ ଗତିର ପରିସର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a type of stretching? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସାରଣର ଏକ ପ୍ରକାର ନୁହେଁ? ତ କେଉଁଟା ଗୋଟେ ଟାଇପ୍ ଅଫ୍ ଷ୍ଟ୍ରେଚିଂ ନୁହେଁ ପଚାରିଛି। ତ ଅପସନ୍ ଦେଇଛି ଆପଣମାନଙ୍କୁ dynamic stretching, static stretching, ballistic stretching, aerobic stretching. ତ ଅପସନ୍ ଡି ହେବାର, ଏଇଟା ଗୋଟେ ଷ୍ଟ୍ରେଚିଂ ନୁହେଁ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a method of physical education? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ପଦ୍ଧତି ନୁହେଁ? ମେଥଡ଼ ଅଫ୍ ଫିଜିକାଲ ଏଜୁକେସନ୍ କେଉଁଟା ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ indirect method. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଅଛି, which method of physical education emphasize the importance of self discovery, exploration? ତ ଆପଣଙ୍କୁ ଆନ୍ସର୍ଟି ଶୋ ହେଉଛି ଟାସ୍କ ମେଥଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଅଛି, which method of physical education is characterized by the teacher being a facilitator rather than the director of learning? ତ କ୍ୱେଶ୍ଚିନ୍ କହିଛି, ଶାରୀରିକ ଶିକ୍ଷାର କେଉଁ ପଦ୍ଧତି ଶିକ୍ଷାର ନିର୍ଦ୍ଦେଶକ ପରିବର୍ତ୍ତେ ସୁବିଧାକାରୀ ଭାବରେ ବର୍ଣ୍ଣିତ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option number A, inquiry method. Option A ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, which method of physical education involve student working together to achieve a common goal? ଶାରୀରିକ ଶିକ୍ଷାର କେଉଁ ପଦ୍ଧତି ଏକ ସାଧାରଣ ହାସଲ କରିବା ପାଇଁ ଏକତ୍ର କାର୍ଯ୍ୟ କରୁଥିବା ଛାତ୍ରମାନଙ୍କ ଅନ୍ତର୍ଭୁକ୍ତ କରିଥାଏ? ତ ଏଇଟା କୋଅପରେଟିଭ୍ ମେଥଡ଼। ଅପସନ୍ ଏ ହେବ right answer. Cooperative method together କରିଥାଏ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କମନ୍ ଗୋଲ୍ ଆଚିଭ୍ କରିବା ପାଇଁ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, which method of physical education involve the teacher assigning tasks or drill for student to complete? ଶାରୀରିକ ଶିକ୍ଷାର କେଉଁ ପଦ୍ଧତି ଶିକ୍ଷକମାନଙ୍କୁ କାର୍ଯ୍ୟ ସମାପ୍ତ କରିବା ପାଇଁ କାର୍ଯ୍ୟ କିମ୍ବା ଡ୍ରିଲ୍ ନ୍ୟସ୍ତ କରେ? ତ କମାଣ୍ଡ ମେଥଡ଼। ଅପସନ୍ ବି ହେବ right answer, command method. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, which method of physical education involve the teacher posing a problem or challenge for student to solve? ତ କ୍ୱେଶ୍ଚିନ୍ କହିଛି କି ଶାରୀରିକ ଶିକ୍ଷାର କେଉଁ ପଦ୍ଧତି ଶିକ୍ଷକଙ୍କୁ ଏକ ସମସ୍ୟା କିମ୍ବା ଛାତ୍ର ସମାଧାନ ପାଇଁ ଆହ୍ୱାନ ଦେଇଥାଏ? ତ ଇନକ୍ୱାରି ମେଥଡ଼। ତ ଅପସନ୍ ଏ ହେବ right answer, inquiry method. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, which method of physical education involve student task turn loading and following each other? ଶାରୀରିକ ଶିକ୍ଷାର କେଉଁ ପଦ୍ଧତି ଛାତ୍ରମାନଙ୍କୁ ପରସ୍ପରକୁ ଆଗେଇ ନେବା, ଅନୁସରଣ କରିବା ସହିତ ଜଡ଼ିତ କରେ? ରେସିପ୍ରୋକାଲ ମେଥଡ଼। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Option A is correct. Then 32 number question ଅଛି, which method of physical education involve student design and implementing their own project? ଶାରୀରିକ ଶିକ୍ଷାର କେଉଁ ପଦ୍ଧତିର ଛାତ୍ରମାନେ ନିଜସ୍ୱ ପ୍ରୋଜେକ୍ଟ ପରିକଳ୍ପନା ଏବଂ କାର୍ଯ୍ୟକାରୀ କରନ୍ତି? ତ ପ୍ରୋଜେକ୍ଟ ତ ଆପଣମାନେ ଜାଣିଥିବେ, ପ୍ରୋଜେକ୍ଟ ମେଥଡ଼ ହିଁ ହେବ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 33 ନମ୍ବର କ୍ୱେଶ୍ଚିନ୍ ଅଛି, which method of physical education involve student learning through observation and imitation? ତ ରାଇଟ୍ ଆନ୍ସର୍ ଗୋଟେ ହେବ। କ୍ୱେଶ୍ଚିନ୍ କହୁଛି, ଶାରୀରିକ ଶିକ୍ଷାର କେଉଁ ପଦ୍ଧତି ଛାତ୍ରମାନଙ୍କୁ ପର୍ଯ୍ୟବେକ୍ଷଣ ଏବଂ ଅନୁସରଣ ମାଧ୍ୟମରେ ଶିକ୍ଷା କରେ? ତ ଡାଇରେକ୍ଟ ମେଥଡ଼। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଡାଇରେକ୍ଟ ମେଥଡ଼। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ପାଇଁ ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏହା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଦେଖିପାରିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି ଇନଷ୍ଟାଗ୍ରାମର, ଆପଣମାନେ ସେଠି ଯାଇକି ଫଲୋ କରିକି କଥା ମଧ୍ୟ ହେଇପାରିବେ ମୋ ସହିତ। ତ मिलते हैं अगले वीडियो में, तब तक के लिए टाटा।